ରାସ୍ତାରେ ଛିଡ଼ା ହୋଇଥିଲା ବସ୍ ହଠାତ୍ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଚାରିଆଡ଼େ କେବଳ ନିଆଁ ଓ ନିଆଁ। ବସ୍ ଭିତରେ ଶୁଭୁଥିଲା କରୁଣ ଚିତ୍କାର। ହେଲେ କେହି କାହାକୁ ବଞ୍ଚେଇ ପାରିନଥିଲେ କି କେହି ବାହାରକୁ ଆସିପାରିନଥିଲେ। ତାପରେ ବସ୍ରେ ରହିଥିବା ଯାତ୍ରୀଙ୍କ ସହ ଯାହା ହୋଇଥିଲା, ତାହା ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ବସ୍ ଉପରେ। ବସ୍ଟି ରାସ୍ତାରେ ଯାଉଥିଲା, ହେଲେ କ'ଣ ହେଲା କେଜାଣେ, ହଠାତ୍ ବସ୍ଟି ଜଳିବାକୁ ଲାଗିଥିଲା। ଖାଲି ଜଳି ନଥିଲା, ଏମିତି ଭୟଙ୍କର ଭାବରେ ହୁତୁ ହୁତୁ ହୋଇ ଜଳିଥିଲା ଯେ ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ସବୁକିଛି ଠିକ୍ଠାକ୍ ଥିଲା, ସମସ୍ତେ ବସ୍ରେ ଆରାମରେ ବସିଥିଲେ। ହେଲେ କେହି କିଛି ଜାଣିବା ଆଗରୁ ଏ ଭୟଙ୍କର ମୃତ୍ୟୁ ସାମ୍ନାକୁ ଆସିଥିଲା। ତାପରେ କ୍ଷଣକ ମାତ୍ରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ୟାଙ୍କକରେ। ତେବେ ସୂଚନା ଅନୁସାରେ, ସ୍କୁଲ ବସ୍ ରାସ୍ତାରେ ଯାଉଥିବା ବେଳେ କୌଣସି କାରଣବଶତଃ ହଠାତ୍ ନିଆଁ ଲାଗି ଜଳିବାକୁ ଲାଗିଥିଲା। ଆଉ ସେହି ବସ୍ରେ ରହିଥିଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକଙ୍କୁ ମିଶାଇ ମୋଟ 44 ଜଣ। ସେମାନେ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଉଥିଲେ। ହେଲେ ସେ କେବେ ଜାଣିନଥିଲେ କି ତାଙ୍କ ସହ ଏଭଳି କିଛି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ସମସ୍ତେ ଭଲରେ ଭଲରେ ବସ୍ରେ ବସି ଯାଉଥିଲେ। ବୁଲିଯିବାର ଖୁସି ମଧ୍ୟ ଅଲଗା ଥିଲା। ହେଲେ ହଠାତ୍ କାଳଯମ ମାଡ଼ି ଆସିଥିଲା। ବସ୍ଟି ବୁଲିବା ସ୍ଥାନରେ ପହଞ୍ଚିବା ଆଗରୁ ଧ୍ୱଂସ ହୋଇଯାଇଥିଲା। ଆଉ ନିମିଷକ ମାତ୍ରେ ବସ୍ର ନିଆଁ ଏତେ ପ୍ରକୋପ ହୋଇଯାଇଥିଲା ଯେ ଆଖି ପିଛୁଳାକେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ତେବେ ଏହି ଘଟଣାରେ ବସ୍ରେ ରହିଥିବା 44 ଜଣଙ୍କ ମଧ୍ୟରୁ 25 ଜଣ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଆଉ ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ କିଛି ଯାତ୍ରୀଙ୍କର ଜୀବନ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। Bureau report, A1 Odia.